ଡ୍ରିପ୍ ଯେଉଁଟା ଆଜିକାଲି ଟ୍ରେଣ୍ଡିଂ ଚାଲିଛି, ଗୋଟେ ଏଜ୍ଲେସ୍, ମାନେ ଯେଉଁଟାକୁ ଆମେ ଆଣ୍ଟି ଏଜିଂ ହିସାବରେ ପ୍ରମୋଟ୍ କରୁଛୁ, ଯେଉଁଥିରେ ମୋଷ୍ଟଲି କୋଲାଜେନ୍ ଥାଏ, antioxidants like vitamin C, glutathione ଆଉ ଏନ୍ ଏସିଟାଇଲ୍ ସିଷ୍ଟିନ୍। ତ ଏମିତି କିଛି ଜିନିଷ ଥାଏ ଯେଉଁଟାକି ସ୍କିନ୍ର ଯେଉଁ ଆର୍ଲି ଚେଞ୍ଜେସ୍କୁ ପ୍ରିଭେଣ୍ଟ କରାଏ ଆଣ୍ଡ ଯେଉଁ ସ୍କିନ୍ର କୋଲାଜେନ୍କୁ ରିମଡେଲିଂ କରେ ଆଉ ସ୍କିନ୍କୁ କିଛି ଆଣ୍ଟି ଅକ୍ସିଡେଣ୍ଟ ଆକ୍ସନ୍ ଦିଏ। ବଟ୍ ଏଗେନ୍ ଯେମିତି କହିଲି, ୟାର ଇଫେକ୍ଟ ଗୋଟେ ଟ୍ରାନଜିଏଣ୍ଟ ଆଉ ଦେର୍ is no treatment ଯେଉଁଟାକି ଆପଣ ଏଜିଂକୁ ପ୍ରିଭେଣ୍ଟ କରିପାରିବ। ହଁ, ଆମେ ଟ୍ରିଟମେଣ୍ଟ ଦ୍ୱାରା ଆମର ଯେଉଁ ସ୍କିନ୍ର ଯେଉଁ ଚେଞ୍ଜେସ୍ ଅଛି ତାକୁ ଡିଲେ କରାଇପାରିବା। ତେଣୁ ଯଦି ଆପଣ ଆଇଭି ଡ୍ରିପ୍ ଏସବୁ ଜିନିଷ ପାଇଁ ପ୍ଲାନ୍ କରୁଛନ୍ତି, ଫାର୍ଷ୍ଟ ଦେଖନ୍ତୁ ଆପଣ କେଉଁଠୁ ଟ୍ରିଟମେଣ୍ଟ କରୁଛନ୍ତି। ଯେଉଁଠି ଟ୍ରିଟମେଣ୍ଟ ହେଉଛି, ଯଦି କିଛି ଆପଣଙ୍କୁ ଏମିତି କିଛି ସାଇଡ଼୍ ଇଫେକ୍ଟ ହେଲା କି ରିଆକ୍ସନ୍ ହେଲା, then we should have adequate setup to tackle this situation. ଆଉ ସେକେଣ୍ଡ ହେଲା, ଯଦି ବି ଆପଣ ଏଇସବୁ ପ୍ରଡ଼କ୍ଟ ଇଞ୍ଜେକ୍ସନ୍ ପାଇଁ ପ୍ଲାନ୍ କରୁଛନ୍ତି, always go for good brand. And third is a cost factor. ତ କଷ୍ଟ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। You have to think, are you ready to pay? ଯଦି you are okay, then you go for the treatment, or else better you focus on routine skin care ଯାହାର ଇଫେକ୍ଟ ଲଙ୍ଗ ଲାଷ୍ଟିଂ, ଆଉ go for always safe, proven and scientific treatment ଯେଉଁଥିରେ ଆମକୁ ଫାଇଦା ମିଳିବ, ପ୍ଲସ୍ ଆମକୁ କିଛି ସାଇଡ଼୍ ଇଫେକ୍ଟ ବା କିଛି ଡ୍ୟାମେଜ୍ ହେବାର ରିସ୍କ ନଥିବ।